ବାହାଘରର 3 ବର୍ଷ ଭିତରେ ସଂସାର ଅଛି ଝଡ଼, ଯେଉଁ ଝଡ଼ରେ ସ୍ୱାମୀଙ୍କର ଦୁଇଯାକ କିଡନୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେବେ ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତ ମହୁରା ଗ୍ରାମରେ ହିମାଂଶୁ ମିଶ୍ର, ବୟସ 32 ବର୍ଷ। କିଛିଦିନ ପୂର୍ବରୁ ହିମାଂଶୁଙ୍କ ଦୁଇଟି କିଡନୀ ନଷ୍ଟ ହୋଇଯାଇଛି, ଯାହା ତାଙ୍କ ପରିବାରରେ ଏବେ ଝଡ଼ ସୃଷ୍ଟି ହୋଇଛି। ହିମାଂଶୁଙ୍କର 6 ମାସର ପୁଅ। ତେବେ ତାଙ୍କ ସ୍ତ୍ରୀ ଏବଂ ମାଆଙ୍କ ସମେତ ବ୍ୟାକୁଳ ନିବେଦନ, ତାଙ୍କ ସ୍ୱାମୀଙ୍କୁ ନୂତନ ଜୀବନ ପାଇଁ ସମସ୍ତେ ଛୋଟ ଛୋଟ ସାହାଯ୍ୟ କରନ୍ତୁ। ତେବେ ଯଦି ଆପଣ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଫୋନ୍ପେ 6362449243ରେ ତାଙ୍କୁ ସିଧାସଳଖ ପଠାଇ ପାରିବେ। ତେବେ ସ୍ଥାନୀୟ ଲୋକ କିଛି କିଛି ସାହାଯ୍ୟରେ ତାଙ୍କ ଚିକିତ୍ସା ଚାଲିଛି। ତାଙ୍କ ମା ଏବେ କିଡନୀ ଦେବେ ବୋଲି ଜଣାପଡ଼ିଛି, କିନ୍ତୁ ଅସ୍ତ୍ରୋପଚାର ପାଇଁ ବହୁତ ଅର୍ଥ ଆବଶ୍ୟକତା ଥିବାରୁ ସେମାନଙ୍କୁ ସେ ସହାୟକ ହେବା ପାଇଁ ନିବେଦନ କରିଛନ୍ତି।
ନମସ୍କାର, ମୋ ନାଁ ସ୍ୱାଗତିକା ମିଶ୍ର। ମୋ ସ୍ୱାମୀଙ୍କ ନାଁ ହିମାଂଶୁ ମିଶ୍ର। ମୋ ସ୍ୱାମୀଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ମୁଁ ଆପଣମାନଙ୍କ ସହାୟତା ଲୋଡ଼ୁଛି। ମୋର 6 ମାସର ଛୁଆଟେ। ଆପଣମାନଙ୍କର ଛୋଟ ଛୋଟ ସହାୟତାରେ ମୁଁ ମୋ ସ୍ୱାମୀଙ୍କୁ ଫେରି ପାଇବି ଆଉ ମୋ ଛୁଆ ବି ତା ବାପାକୁ ଫେରି ପାଇବ। ମୋ ଶାଶୁ ତାଙ୍କ କିଡ଼ନୀ ଦେବା ପାଇଁ ରାଜି ହେଇଯାଇଛନ୍ତି। ଆମେ ବହୁତ ଗରିବ, ଆମେ ବହୁତ ଗରିବ। ମୋ ଆପଣମାନ
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।